ସେଇ ବିଷୟରେ ଗୋଟେ ସଚେତନ ହବା ପାଇଁକା ଗୋଟେ ଗୀତଟା କରିବା ହେଲା। ଆମେ ସବୁ ମଶା,
ଆମେ ସବୁ ମଶା,
ଆମେ ସବୁ ମଶା,
ଆମେ ସବୁ ମଶା,
ଯେଉଁଠି ପାଣି ଜମି ରୁହେ,
ଯେଉଁଠି ପାଣି ଜମି ରୁହେ,
ଯେଉଁଠି ପାଣି ଜମି ରୁହେ,
ଯେଉଁଠି ପାଣି, ଆମେ ସବୁ ମଶା,
ଆମେ ସବୁ ମଶା,
ଆମେ ସବୁ ମଶା,
ଯେଉଁଠି ପାଣି ଜମି ରୁହେ,
ଯେଉଁଠି ପାଣି ଜମି ରୁହେ,
ଯେଉଁଠି ପାଣି ଜମି ରୁହେ,
ଯେଉଁଠି ପାଣି ଜମି ରୁହେ,
ସେଇଠି ଆମ ବସା,
ସେଇଠି ଆମ ବସା,
ସେଇଠି ଆମ ବସା,
ସେଇଠି ଆମ ବସା।
ସଞ୍ଜ ହେଲେ ଗୁଣୁ ଗୁଣୁ,
ସଞ୍ଜ ହେଲେ ଗୁଣୁ ଗୁଣୁ,
ସଞ୍ଜ ହେଲେ ଗୁଣୁ ଗୁଣୁ,
ସଞ୍ଜ ହେଲେ ଗୁଣୁ ଗୁଣୁ,
ମଣିଷଙ୍କ ମୁଣ୍ଡରେ ପଡ଼େ,
ମଣିଷଙ୍କ ମୁଣ୍ଡରେ ପଡ଼େ,
ମଣିଷଙ୍କ ମୁଣ୍ଡରେ ପଡ଼େ,
ମଣିଷଙ୍କ ମୁଣ୍ଡରେ ପଡ଼େ।
ଆମେ ସବୁ ମଶା,
ଆମେ ସବୁ ମଶା,
ଆମେ ସବୁ ମଶା,
ଆମେ ସବୁ ମଶା,
ଯେଉଁଠି ପାଣି ଜମି ରୁହେ,
ଯେଉଁଠି ପାଣି ଜମି ରୁହେ,
ଯେଉଁଠି ପାଣି ଜମି ରୁହେ,
ଯେଉଁଠି ପାଣି ଜମି ରୁହେ, ସେଇଠି ଆମ ବସା।
ସେଇଠି ଆମ ବସା, ଯେଉଁଠି ପାଣି ଜମି ରୁହେ ସେଇଠି ଆମ ବସା,
ଯେଉଁଠି ପାଣି ଜମି ରୁହେ ସେଇଠି ଆମ ବସା।
ଆମେ ସବୁ ମଶା,
ଆମେ ସବୁ ମଶା,
ଆମେ ସବୁ ମଶା,
ଆମେ ସବୁ ମଶା।
କଣ ବୁଝିଲ ଗୀତରୁ? ଘର ଦ୍ୱାର ପରିଷ୍କାର ରଖିବା। ତାପରେ ମଶା କୋଉଠି ରୁହେ ଶୁଣିଲ? ନାଳରେ, ନର୍ଦ୍ଦମାରେ, ଯେଉଁଠି ପାଣି ସବୁ ଜମି ରୁହେ ସେଇଠି ହୁଏ। ଆଉ ଯୋଉଠି ଅସନା ତାହେଲେ ମଶା ନ ହବା ପାଇଁ ଆମେ କଣ କରିବା? କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ମଶା ହୁଏ, ଡେଙ୍ଗୁ ଜ୍ୱର ହୁଏ? ମାଇ ଏନୋଫିଲିସ୍। କଣ? ଡେଙ୍ଗୁ ଜ୍ୱର ଆମକୁ ଯଦି ହବ କିମ୍ବା ମ୍ୟାଲେରିଆ ହବ, ତାହେଲେ ଆମେ କଣ କରିବା?
ଡାକ୍ତରଖାନା ଯିବା।
ଡାକ୍ତରଖାନା ଯିବେଟି? ଡାକ୍ତରଖାନା ଯାଇକି
ଔଷଧ ଖାଇବା।
ମେଡିସିନ ଖାଇବା। ମେଡିସିନ ଖାଇଲେ କଣ ଖାଲି ଭଲ ହେଇଯିବ କି? ପୁଣି ଘରକୁ ଆସିଲେ ହବ ଡେଙ୍ଗୁ ଜ୍ୱର। ସେଥିପାଇଁ ତାହେଲେ ଆମେ କଣ କରିବା? ଇଞ୍ଜେକ୍ସନ ଖାଇବା। ତା ଉପରେ ଘରକୁ ଆସିଲେ ଘର ଦ୍ୱାର ସଫା ରଖିବା, ଘରର କଣରେ ମଇଳା ରଖିବା ନାହିଁ, ନାଳ ନର୍ଦ୍ଦମା ସବୁଦିନ ସଫା କରିବା। ତମ ଘରେ ସବୁ ନଳ ସବୁଦିନ ସଫା ଅଛି? ଡଷ୍ଟବିନରେ ସବୁ ଅଳିଆ ନେଇକି ପକେଇବା। ବୁଝିପାରିଲ?